କ'ଣ ହେଇଥିଲା କି?
ହାତୀ ଠିଆ ହେଇଥିଲା ବାଟର, ଆମେ ଯାଉଥିଲେ, ଏଣୁ ପୁରୀ କରି ଗୁଟେଇକି ନେଇଗଲା, ତାକୁ କାଟି ଦେଇକି। ଆମେ ଜୀବନ କୂଳରେ ଆମେ ପଳେଇ ଆଇଲେ ଏକଡ଼ ସକଡ଼ ହେଇକି।
ହଁ, ଶ୍ୟାମସୁନ୍ଦରପୁର ଗ୍ରାମ ପଞ୍ଚାୟତର ଜୁରିଆପାଟଣା ଗ୍ରାମର ରାମଚନ୍ଦ୍ର ସାମ୍ବଲ ଆଜି ସକାଳେ ଯାଇଥିଲେ ତାଙ୍କ ବିଲକୁ, ଯିଏକି ଦ୍ୱାରିକାର ଗୁଡ଼ିଖୋଳା ଗ୍ରାମର, ସେଇଟା ହେଉଛି ଖୁମକୁଟ ପାଖର ତାଙ୍କର ବିଲର ଥିଲା। ସେଠି ସେ ଯାଇଥିଲେ ଏବଂ ସେଇଠି ହାତୀ ତାଙ୍କୁ ମାଡ଼ି ଦେଇଛି ଏବଂ ସ୍ପଟରେ ମଧ୍ୟ ସେ ମରିଯାଇଛନ୍ତି। ଏବଂ ତେଣୁ ଆମେ ନିବେଦନ କରୁଛୁ ଫରେଷ୍ଟ ଡିପାର୍ଟମେଣ୍ଟକୁ, ଯେଉଁ ହାତୀ ପ୍ରତ୍ୟେକ ଦିନ ଜଙ୍ଗଲରୁ ଆସିକି ଧାନ ବିଲ ନଷ୍ଟ କରୁଛୁ, ତେଣୁ ସେଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ସଚେତନ ରହିବା ଦରକାର। ନ ନାହିଁ ବହୁମୂଲ୍ୟ ଏମିତି ଜୀବ, ମୂଲ୍ୟବାନ ଜୀବନ ମଧ୍ୟ ଚାଲିଯିବାର ସମ୍ଭାବନା ଅଛି। ଆଜି ଜଣଙ୍କର ଗଲା, ବିଗତ ଦିନରେ ମଧ୍ୟ ଯାଇଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଚାଲିଯିବାର ବହୁତ ସମ୍ଭାବନା ଅଛି।
ଦାବି ଆପଣଙ୍କର ଏବେ କ'ଣ ରହୁଛି?
ଏବଂ ସେ ଜଣେ ଗରିବ ପରିବାରର ଲୋକ ଏବଂ ଦିନ ମଜୁରିଆ, ତାର କୌଣସି ପରିସ୍ଥିତି ଭଲ ନାହିଁ। ତେଣୁ ଆମେ କରୁଛୁ ସରକାରଙ୍କର ନିୟମ ଅନୁସାରେ ତାଙ୍କୁ ସରକାରୀ ସାହାଯ୍ୟ ଦେଲେ ସେ ଗରିବ ଲୋକଟି ଚିର ଉପକୃତ ଲାଭ ହେବ।